ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଖବର ଉପରେ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ କ୍ରୀଡ଼ା ସମାରୋହ ଆୟୋଜିତ। କେସିଙ୍ଗା ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ବାର୍ଷିକ ଖେଳକୁଦ ସମାରୋହ 2 ଦିନ ଧରି ଆୟୋଜିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ କେସିଙ୍ଗାର ବିଶିଷ୍ଟ କ୍ରୀଡ଼ାବିତ୍ ତଥା ବିଦ୍ୟାଳୟର ପୁରାତନ ଛାତ୍ର ବୀରେନ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ବ୍ୟବସାୟୀ ଶଙ୍କରଲାଲ ଅଗ୍ରୱାଲ, ଜ୍ଞାନେନ୍ଦ୍ର ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଗୋପାଳ ପ୍ରସାଦ ଅଗ୍ରୱାଲ ଏବଂ ବିଦ୍ୟାଳୟ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଛେଳା ଉଧ ସାହା ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଧାନାଚାର୍ଯ୍ୟ ଗିରିଜା କୁମାରୀ ମହାପାତ୍ର, ବିଦ୍ୟାଳୟର ଶାରୀରିକ ପ୍ରମୁଖ ରାଧୁ ବଗର୍ତ୍ତି ଏବଂ କ୍ରୀଡ଼ା ପ୍ରମୁଖ ସୁଶାନ୍ତ କୁମାର ଜାଲଙ୍କ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ଉତ୍ସବଟି ଆୟୋଜିତ ହୋଇଥିଲା। ଏହି ଅବସରରେ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଭାଗ୍ୟଶ୍ରୀ ନାୟକ, ଅନନ୍ତ ଗୌଡ଼, ଚୁଳେଶ୍ୱରୀ ଘିବେଲା, ଶାଶ୍ୱତ ସାହା, ଯୋଗେଶ୍ୱର ଭୋଇ, ଚାନ୍ଦିନୀ ଜାଲ ପ୍ରମୁଖ ଗୌରବାର୍ଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁରୁଜୀ ସନ୍ତୋଷ କୁମାର ମିଶ୍ର, ନୃପରାଜ ଭୁଏ, ଶିବାନୀ ଗୁରୁଙ୍ଗ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ।
कौन हमारे अन्नदाता? भारत माता, भारत माता। कौन हमारे अन्नदाता? भारत माता, भारत माता। कौन हमारे अन्नदाता? भारत माता, भारत माता। देखो भारत माता, देखो भारत माता, देखो भारत माता। मिलेंगे, मिलेंगे, अगले साल मिलेंगे, अगले साल मिलेंगे। कौन हमारे अन्नदाता? भारत माता, भारत माता। कौन हमारे अन्नदाता? भारत माता, भारत माता। भारत माता की।
କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.